ଏବେ ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଆମର ଭି.କେ. ପାଣ୍ଡିଆନ ସାର୍ ଆପଣମାନଙ୍କ ପାଇଁ ଆଣିଛନ୍ତି ଗୋଟିଏ ଖୁସି ଖବର। କାରଣ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ବିଏସ୍କେୱାଇ କାର୍ଡ଼ ପାଇପାରିବେ। ଆମର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ। କିନ୍ତୁ ଆମର ଭି.କେ. ପାଣ୍ଡିଆନ ସାର୍ କହିଛନ୍ତି, ଆପଣଙ୍କୁ ଯଥାଶୀଘ୍ର ଏହାକୁ ପ୍ରଦାନ କରାଯିବ। କାରଣ ଆଗକୁ ନିର୍ବାଚନ ପାଖେଇ ଆସୁଥିବା ପାଖେ ଏହାକୁ ନେଇ ଆମର ଭି.କେ. ପାଣ୍ଡିଆନ ଗୋଟିଏ ଖୁସି ଖବର ଆଣିଛନ୍ତି। ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ଆମର ଭି.କେ. ପାଣ୍ଡିଆନ ସାର୍ କହିଛନ୍ତି, ଆପଣମାନେ ଯଥାଶୀଘ୍ର ଆମର ବିଏସ୍କେୱାଇ କାର୍ଡ଼ ଆବେଦନ କରନ୍ତୁ। ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି ଏବଂ ଇନକମ୍ ଟ୍ୟାକ୍ସ ଭରୁନାହାନ୍ତି, ସେମାନେ ଏଇ ବିଏସ୍କେୱାଇ କାର୍ଡ଼କୁ ଆବେଦନ କରନ୍ତୁ, ଯାହାଫଳରେ ଆପଣମାନେ ଗୋଟିଏ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ବୀମା ରହିଛି। ଯଦି ଆପଣମାନେ ଦୁର୍ଘଟଣା କିମ୍ବା ଅନ୍ୟାନ୍ୟ ଯେଉଁ ଅପରେସନ୍ ବାବଦରେ ଆପଣମାନେ ଏଇଥିରୁ ପଇସା କଟିବ। ଯାହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। କାରଣ ଆମର ଭି.କେ. ପାଣ୍ଡିଆନ ସାର୍ ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରେ କହିଛନ୍ତି, ଏହାକୁ ଯଥାଶୀଘ୍ର ଯେଉଁ ଚେକିଂ ପ୍ରକ୍ରିୟା ରହିଛି ବା ଯାଞ୍ଚ ପ୍ରକ୍ରିୟା ରହିଛି, ଏହାକୁ ଯଥାଶୀଘ୍ର କରି ଆମର ଯେଉଁ ପୁରୁଷ ଏ ଜନତାମାନଙ୍କୁ ପ୍ରଦାନ କରିବେ ବୋଲି। ସେଥିପାଇଁ ଆମ ଭି.କେ. ପାଣ୍ଡିଆନ ସାର୍ କହିଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ।